अंशिका ने जीता गरिमा परिवार की रज राजकुमारी का खिताब। गरिमा परिवार का रज राजकुमारी सीजन 4 का ग्रैंड फिनाले मंगलवार को सिविक सेंटर में आयोजित किया गया। इसमें रज राजकुमारी कॉन्टेस्ट में अपनी अद्भुत प्रतिभा के साथ शानदार प्रदर्शन कर अंशिका ने रज राजकुमारी का खिताब अपने नाम किया। इसमें अतिथि के रूप में बॉलीवुड के प्रसिद्ध अभिनेता भूपिंदर सिंह और तरंग चैनल की रज क्वीन विजेता फेम श्रेया ने विजेता को खिताब प्रदान किया। इसमें गरिमा परिवार से जुड़े सभी लोगों का प्रशंसनीय योगदान रहा। अतिथि भूपिंदर सिंह ने कहा कि वे 4 सालों से यहां आ रहे हैं। यहां के लोगों से भरपूर प्यार मिलता रहा है। मेरा मानना है कि इस शहर में जितना टैलेंट है, वह और कहीं देखने को नहीं मिलता। उन्होंने प्रतिभागियों को अपनी प्रतिभा निखारने का संदेश भी ओडिया भाषा में अपने खास अंदाज में पेश किया। उन्होंने कहा कि ଆମେ ନିଜକୁ ବାଗେଇବା अर्थात अपने को तैयार करेंगे, ଆଗେଇବା अर्थात आगे बढ़ेंगे, जोगेଇବା अर्थात अपना बेस्ट देने का प्रयास करेंगे। साथ ही उन्होंने जीवन में सफलता के लिए अपने गुस्से को भी काबू करने पर जोर दिया।
ବହୁତ ଭଲ ଲାଗେ, କାହିଁକିନା ଥରେ ସେଲିବ୍ରିଟି ଗୋଟେ ଜାଗାକୁ ଚାଲିଗଲେ ସମସ୍ତେ ଦେଖିଦିଅନ୍ତି, ମିଶି ନିଅନ୍ତି। ଆଉ ଦ୍ୱିତୀୟ ଥର ଡାକିବା, ଏଇଟା ତ ଚତୁର୍ଥ ବର୍ଷ। ଆଉ ସବୁ ବର୍ଷ ଗ୍ରାଣ୍ଡ ଫିନାଲେରେ गरिमा ପରିବାର ତରଫରୁ ମୋତେ ଏଇ ଯେଉଁ ନିମନ୍ତ୍ରଣ, ଶଙ୍କର ଭାଇ ଆଉ ସମସ୍ତେ ମିଶିକି ଡାକନ୍ତି, ଯେଉଁଟା ମୋତେ ଭାରି ଖୁସି ଲାଗେ। ମୁଁ କୁହେ, ମୋତେ କାହିଁକି ବାରମ୍ବାର ଡାକୁଛି? ନାଇଁ, ଆପଣ ଆସିବାକୁ ପଡ଼ିବ। ମୁଁ କହିଲି ହଉ। ଗ୍ରାଣ୍ଡ ଫିନାଲେରେ ଆସିଲେ ଲାଗେ ଯେଉଁ ରିଆଲିଟି ଶୋଜ୍ ଆମେ ରଜ କୁଇନ୍ରୁ ହଉ, ସେଇ ରଜ ସୁନ୍ଦରୀ ହଉ, ଯେଉଁ ମାଧ୍ୟମରେ ବି ଆମେ ଜଜ୍ ହେଇକି ବସିବାର, ଯେଉଁଥିରେ କି ମୋତେ ଲାଗେନି ଆମ ପାଖରେ ସେ ଦକ୍ଷତା ଅଛି, କିନ୍ତୁ ବସେଇ ଦିଅନ୍ତି। ଆଉ ଖୁସି ଲାଗୁଛି, ଆଜି ରଜ କୁଇନ୍ରେ ମୁଁ ଶ୍ରେୟାର ଜଜ୍ ଥିଲି, ଆଜି ସେ ମୋ ସହିତ ବସିକି ଜଜ୍ କରୁଛି। ବଟ୍ ଏଇଟା ହିଁ ଆମେ ଚାହୁଁ, ଗୋଟେ ପ୍ଲାଟଫର୍ମ ସବୁବେଳେ ମଞ୍ଚ ଗୋଟେ ତିଆରି ହେଲେ କ'ଣ ହୁଏ, ଯାହା ପାଖରେ ପ୍ରତିଭା ଅଛି ସେ ବାହାରିକି ଆସିବ, ଫୁଟିକି ଦେଖାଯିବ। ଠିକ୍ ସେଇଭଳି ଏଇଠି ଯେଉଁମାନେ ବି ଏଇଠି ସେ ତାଜ ଯାହାକୁ ମିଳୁ, ସେକେଣ୍ଡ ହୁଅନ୍ତୁ, ଥର୍ଡ଼ ହୁଅନ୍ତୁ, ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼େ। ଆଉ ରାଉରକେଲା ଖୁସି ଲାଗୁଛି ଯେ ସବୁବେଳେ ମୁଁ କହିଛି, ମୋ ଆରମ୍ଭ ରିଆଲିଟି ଶୋରୁ, ବହୁତ ଅଧିକା ପ୍ରତିଭା ଯଦି ଆପଣଙ୍କୁ ଦରକାର, ସିଧା ରାଉରକେଲା ଚାଲିଯିବେ।
ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ, ଯେହେତୁ ମୁଁ ରାଉରକେଲା ମାଟିର ଝିଅ। ଆଉ ଆଜି ଆସିକି ମୋର କୁନି କୁନି ଭଉଣୀମାନଙ୍କୁ ଜଜମେଣ୍ଟ ଦେବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋତେ ଲାଗୁଛି ସେମିତି ଯେମିତି ସେଇଠି ମୁଁ ଠିଆ ହେଇଛି, ମୁଁ ତାଙ୍କ ଭିତରେ ଗୋଟେ ନୂଆ ଶ୍ରେୟା ଦେଖୁଛି। ମୁଁ କହିବି, ଏମିତି ହିଁ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତୁ। गरिमा ପରିବାର ଏତେ ସୁନ୍ଦର ସୁନ୍ଦର ଇଭେଣ୍ଟ ଆମମାନଙ୍କ ପାଇଁ ନେଇ ଆସୁଛି। ଆଉ ମୁଁ ଚାହିଁବି ସମସ୍ତେ, ଆମେ ସମସ୍ତେ ମିଶିକି ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିବା, ଆମ ନିଜ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା। ଏବେ ମୁଁ ଟିକେ ବ୍ରେକ୍ ନେଇଛି, ଯେହେତୁ ମୁଁ ଏବେ ଅଲରେଡ଼ି ଜବ୍ କରୁଛି, ବଟ୍ ନିହାତି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଗୋଟେ ସରପ୍ରାଇଜ୍ ନେଇକି ଆସିବି।